ଦେଖନ୍ତୁ, ଯଦି ଆପଣମାନେ 1 ଲକ୍ଷ ଟଙ୍କା ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏକ ବର୍ଷ ପରେ କେତେ ଟଙ୍କା ମିଳିବ, 2 ବର୍ଷ ପରେ କେତେ ଟଙ୍କା ମିଳିବ, 3 ବର୍ଷ ପରେ କେତେ ଟଙ୍କା ମିଳିବ, 5 ବର୍ଷ ପରେ କେତେ ଟଙ୍କା ମିଳିବ, ତାର ସମ୍ପୂର୍ଣ୍ଣ ହିସାବ କିତାବକୁ ଆଜିର ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ସରେ କମ୍ପାରିଜନ ମଧ୍ୟ କରିବା ଯେ ଯଦି ଆମେ ପୋଷ୍ଟ ଅଫିସରେ ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେହି ସମାନ ସମୟ ପାଇଁ 1 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ କେଉଁ ବ୍ୟାଙ୍କ ତରଫରୁ ଆମକୁ କେତେ ବର୍ଷରେ କେତେ ଟଙ୍କା ମିଳୁଛି। ଅର୍ଥାତ୍ ମୋଟାମୋଟି ଭାବରେ ଯଦି ଆମେ 1 ଲକ୍ଷ ଟଙ୍କାକୁ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ କେଉଁ ବ୍ୟାଙ୍କରେ ଆମକୁ ଅଧିକ ସୁଧ ମିଳୁଛି, ତାର କମ୍ପାରିଜନ ମଧ୍ୟ ଆମେ ଆଜିର ଏ ଭିଡ଼ିଓରେ କରିବା, ଯାହାଦ୍ୱାରା ଗୋଟେ ଆଇଡିଆ ମଧ୍ୟ ଆପଣଙ୍କର ହେଇଯିବ ଯେ ଯଦି ଆପଣଙ୍କ ପାଖରେ 1 ଲକ୍ଷ ଟଙ୍କା ଅଛି, ତାହେଲେ ଆପଣମାନେ ପୋଷ୍ଟ ଅଫିସରେ ଏଫଡି କଲେ ଅଧିକ ଲାଭ ମିଳିବ ନା ଏସବିଆଇରେ ତାକୁ ଏଫଡି କଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ତ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଧ୍ୟାନର ସହକାରେ ଦେଖିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଛୋଟ ଇନଫର୍ମେସନ ଦେବା ପାଇଁ ଚାହିଁବି ଯେ ଯଦି ଆପଣମାନେ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି ମିନିମମ୍ 1000 ଟଙ୍କାରୁ ଫିକ୍ସ ଡିପୋଜିଟ୍ ଆରମ୍ଭ କରିପାରିବେ ଏବଂ ମାକ୍ସିମମ୍ ଆପଣଙ୍କର କୌଣସି ଲିମିଟ୍ ନାହିଁ। ଆପଣମାନେ ଚାହିଁଲେ ଲକ୍ଷେ ଟଙ୍କା ଏଫଡି କରିପାରିବେ, 5 ଲକ୍ଷ ଟଙ୍କା କରିପାରିବେ, 10 ଲକ୍ଷ ଟଙ୍କା କରିପାରିବେ, 50 ଲକ୍ଷ ଟଙ୍କା ମଧ୍ୟ ଏଇଠି ଏଫଡି କରିପାରିବେ, କୌଣସି ଲିମିଟ୍ ନାହିଁ। କିନ୍ତୁ ମନେ ରଖିବେ, ସୁଧ ଆପଣମାନଙ୍କୁ କେବେ ମିଳେ ନା ଆପଣମାନଙ୍କୁ ପ୍ରତ୍ୟେକ ବର୍ଷରେ ଥରେ ଆପଣଙ୍କ ଖାତାରେ ସୁଧ ମିଳେ, ଯାହା ବି ଆପଣମାନେ ଟଙ୍କା ଏଫଡି କରିଥିବେ। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ପୋଷ୍ଟ ଅଫିସରେ ଆପଣମାନେ ଏକ ବର୍ଷ ପାଇଁ, 2 ବର୍ଷ ପାଇଁ, 3 ବର୍ଷ ପାଇଁ ଆଉ 5 ବର୍ଷ ପାଇଁ ହିଁ କେବଳ ଏଫଡି କରିପାରିବେ। କିନ୍ତୁ ଯଦି ଆମେ ତା ସହିତ ଏସବିଆଇକୁ ତୁଳନା କରିବା, ତାହେଲେ ଏସବିଆଇରେ ମଧ୍ୟ ଆପଣମାନେ ମିନିମମ୍ 1000 ଟଙ୍କାରୁ ଫିକ୍ସଡ ଡିପୋଜିଟ୍ ଆରମ୍ଭ କରିପାରିବେ। ମାକ୍ସିମମ୍ ଆପଣଙ୍କର ଏଇଠି କୌଣସି ଲିମିଟ୍ ନାହିଁ, ବଟ୍ ଅଛି 1 କୋଟି, ମାନେ 1 କୋଟି ଟଙ୍କାରୁ କମ୍ ଆପଣମାନେ ଏଫଡି କରିପାରିବେ। ତା ସହିତ ଯଦି ଆମେ କହିବା, ଏଇଠି ଆପଣମାନଙ୍କୁ ଟାଇମ୍ ଅନଲିମିଟେଡ୍ ମିଳୁଛି, ଅର୍ଥାତ୍ ଆପଣମାନେ 7 ଦିନରୁ ନେଇକି 10 ବର୍ଷ ପର୍ଯ୍ୟନ୍ତ ଯେତିକି ଆପଣଙ୍କ ଇଚ୍ଛା, 7 ଦିନରୁ ନେଇକି 10 ବର୍ଷ ଭିତରେ ଆପଣମାନେ ଯେତିକି ଚାହିଁବେ, ଯେତେ ଦିନ ପାଇଁ ଚାହିଁବେ, ଯେତେ ମାସ ପାଇଁ ଚାହିଁବେ, ଯେତେ ବର୍ଷ ପାଇଁ ଚାହିଁବେ, ସେତିକି ଦିନ ପାଇଁ ଆପଣମାନେ ଏଫଡି କରିପାରିବେ। ତ ଏ ସୁବିଧା ଆପଣମାନଙ୍କୁ ଏସବିଆଇରେ ଦିଆଯାଉଛି। ତ ବର୍ତ୍ତମାନ ଆପଣମାନେ ଜାଣିଗଲେ ଯେ କେଉଁ ଜାଗାରେ ଆପଣମାନଙ୍କୁ କ'ଣ ସବୁ ସୁବିଧା ମିଳୁଛି। ତାପରେ ବର୍ତ୍ତମାନ ଆମେ ଆଜିର ମେନ୍ ଟପିକକୁ ଯିବା ଯେ ଆମେ ଯଦି 1 ଲକ୍ଷ ଟଙ୍କା ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆମକୁ କେତେ ବର୍ଷରେ କେତେ ସୁଧ ମିଳୁଛି, ତା ସହିତ ଟୋଟାଲ ଆମର ସମୂଳ ସୁଧ କେତେ ରହୁଛି। ତାପରେ ଆମେ ଦେଖିବା ଯେ ସେହି ସମାନ 1 ଲକ୍ଷ ଟଙ୍କା ଯଦି ଆମେ ଏସବିଆଇରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ କେତେ ବର୍ଷରେ କେତେ ସୁଧ ହାର ରହୁଛି, କେତେ ସୁଧ ରହୁଛି ଲକ୍ଷେ ଟଙ୍କା ଉପରେ, ଟୋଟାଲ ସମୂଳ ସୁଧ ଆମକୁ କେତେ ଟଙ୍କା ମିଳୁଛି। ତ ନିଶ୍ଚିତ ଭାବରେ ଗୋଟେ ଡିଟେଲ୍ଡ କମ୍ପାରିଜନ କରିବା। ତ ଆପଣମାନେ ଧ୍ୟାନର ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଏଫଡି କରିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କ ପାଖରେ ଖାତା ଆଉ ପେନ୍ ନେଇକି ମଧ୍ୟ ରଖିଥାନ୍ତୁ, କାହିଁକି ନା ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିବି, ତାକୁ ଆପଣମାନେ ନୋଟ୍ କରିକି ରଖିବେ, ଯାହାଦ୍ୱାରା ଆପଣମାନେ ନିଜେ ମଧ୍ୟ ଆପଣଙ୍କର କାଲକୁଲେସନକୁ କରିପାରିବେ। ତ ସବୁଠାରୁ ପ୍ରଥମେ ଯଦି ଆମେ ଦେଖିବା ଯେ 1 ଲକ୍ଷ ଟଙ୍କା ଯଦି ଆମେ ପୋଷ୍ଟ ଅଫିସରେ ଏକ ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତାହେଲେ ଏକ ବର୍ଷରେ ପୋଷ୍ଟ ଅଫିସ ଆମକୁ 6.9%ର ସୁଧ ହାର ପ୍ରଦାନ କରୁଛି। ଏବଂ ଯଦି 1 ଲକ୍ଷ ଟଙ୍କା ଆମେ ରଖୁଛେ, ତାହେଲେ ଏହି 1 ଲକ୍ଷ ଟଙ୍କାରେ ଗୋଟେ ବର୍ଷରେ ଆମକୁ କେତେ ଟଙ୍କା ସୁଧ ମିଳିଯିବ? 7081 ଟଙ୍କା ସୁଧ ମିଳିଯିବ। ଏବଂ ଟୋଟାଲ ଗୋଟେ ବର୍ଷ ପରେ ସମୂଳ ସୁଧ କେତେ ମିଳିଯିବ ଆପଣଙ୍କୁ? 1,07,081 ଟଙ୍କା ଟୋଟାଲ ସମୂଳ ସୁଧ ଆପଣମାନେ ପାଇବେ। ଏଇଟା ହେଲା ପୋଷ୍ଟ ଅଫିସରେ। କିନ୍ତୁ ଯଦି ଆମେ ସେହି ସମାନ 1 ଲକ୍ଷ ଟଙ୍କାକୁ ଏସବିଆଇରେ ଗୋଟେ ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିବା, ତାହେଲେ ଆମକୁ ଏଇଠି ସୁଧ କେତେ ମିଳୁଛି? 6.25%। ଅର୍ଥାତ୍ ଏଇଠି ଆପଣମାନଙ୍କୁ ମିଳିଲା 6.9%, ଏଇଠି ଆପଣମାନଙ୍କୁ ଟିକେ କମ୍ ସୁଧ ମିଳିଲା। ତ ନିଶ୍ଚିତ ଭାବରେ 1 ଲକ୍ଷ ଟଙ୍କାରେ ଏକ ବର୍ଷ ପରେ ଆପଣମାନଙ୍କୁ କେତେ ସୁଧ ମିଳୁଛି? 6398 ଟଙ୍କା। ଏବଂ ଗୋଟେ ବର୍ଷ ପରେ ସମୂଳ ସୁଧ ଆପଣମାନେ କେତେ ପାଇବେ? 1,06,398 ଟଙ୍କା। ଏଇଠି ଆପଣମାନଙ୍କୁ ମିଳୁଥିଲା 1,07,081 ଟଙ୍କା। ତ ଆପଣମାନେ ଦେଖିଲେ ଯେ ଯଦି ଆମେ 1 ଲକ୍ଷ ଟଙ୍କା ଗୋଟେ ବର୍ଷ ପାଇଁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆମକୁ SBI ଅପେକ୍ଷା ଏଇଠି ଅଧିକ ସୁଧ ମିଳୁଛି। ତାପରେ ଯଦି ଆମେ ସେଇ ସମାନ 1 ଲକ୍ଷ ଟଙ୍କାକୁ 2 ବର୍ଷ ପାଇଁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆମକୁ ପୋଷ୍ଟ ଅଫିସ ତରଫରୁ 7% ଆପଣଙ୍କୁ ସୁଧ ମିଳୁଛି ଏବଂ 1 ଲକ୍ଷ ଟଙ୍କାରେ 2 ବର୍ଷରେ ଆମକୁ କେତେ ସୁଧ ମିଳିଯିବ? 14,888 ଟଙ୍କା। ଏବଂ 2 ବର୍ଷ ପରେ ଆମକୁ ସମୂଳ ସୁଧ କେତେ ମିଳିଯିବ? 1,14,888 ଟଙ୍କା। କିନ୍ତୁ ଯଦି ଆମେ ସେହି ସମାନ 1 ଲକ୍ଷ ଟଙ୍କାକୁ SBIରେ 2 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତାହେଲେ ଆମକୁ SBI ତରଫରୁ 6.40%ର ସୁଧହାର ଦିଆଯାଉଛି। ତ ନିଶ୍ଚିତ ରୂପରେ ପୋଷ୍ଟ ଅଫିସ ଠାରୁ ଏଇଠି ଆପଣଙ୍କୁ କମ୍ ସୁଧ ମିଳୁଛି। ତ 1 ଲକ୍ଷ ଟଙ୍କାରେ 2 ବର୍ଷରେ ଆପଣମାନଙ୍କୁ SBI କେତେ ସୁଧ ଦେବ? 13,516 ଟଙ୍କା। ଏବଂ ଟୋଟାଲ 2 ବର୍ଷ ପରେ ସମୂଳ ସୁଧ ଆପଣମାନଙ୍କୁ କେତେ ମିଳିବ? 1,13,516 ଟଙ୍କା। ତ ନିଶ୍ଚିତ ରୂପରେ ଏଇଠି ମଧ୍ୟ ପୋଷ୍ଟ ଅଫିସରେ ଆପଣଙ୍କୁ ଅଧିକ ସୁଧ ମିଳୁଛି। ତାପରେ ଯଦି ସେଇ ସମାନ 1 ଲକ୍ଷ ଟଙ୍କାକୁ ଆମେ 3 ବର୍ଷ ପାଇଁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ପୋଷ୍ଟ ଅଫିସ ଆମକୁ 7.1%ର ସୁଧ ହାର ପ୍ରଦାନ କରୁଛି। ତ ଲକ୍ଷେ ଟଙ୍କାରେ 3 ବର୍ଷରେ ଆମକୁ କେତେ ସୁଧ ମିଳିଯାଉଛି? 23,508 ଟଙ୍କା। ଏବଂ 3 ବର୍ଷ ପରେ ସମୂଳ ସୁଧ ଆମକୁ କେତେ ମିଳିଯିବ? 1,23,508 ଟଙ୍କା। ତାପରେ ଯଦି ଆମେ ସେଇ ସମାନ 1 ଲକ୍ଷ ଟଙ୍କାକୁ SBIରେ 3 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତ SBI ଆମକୁ ଏଇଠି 6.30%ର ସୁଧହାର ପ୍ରଦାନ କରୁଛି, ଯାହାକି ପୋଷ୍ଟ ଅଫିସର ସୁଧହାର ଠାରୁ ବହୁତ କମ୍ ରହିଛି। ତ ସେଇ ହିସାବରେ 3 ବର୍ଷରେ 1 ଲକ୍ଷ ଟଙ୍କାରେ ଆପଣମାନଙ୍କୁ କେତେ ସୁଧ ମିଳିଯିବ? 20,626 ଟଙ୍କା। ଟୋଟାଲ 3 ବର୍ଷ ପରେ ସମୂଳ ସୁଧ ଆପଣମାନେ କେତେ ପାଇବେ? 1,20,626 ଟଙ୍କା, ଯାହାକି ପୋଷ୍ଟ ଅଫିସ ଠାରୁ କମ୍ ଆପଣଙ୍କର ରହିଛି। ତ ନିଶ୍ଚିତ ରୂପରେ ଆପଣମାନେ ଦେଖିଲେ ଯେ ଆପଣଙ୍କୁ ଏଇଠି ବହୁତ କମ୍ ସୁଧ ମିଳୁଛି। ତାପରେ ଦେଖନ୍ତୁ, ଯଦି ଆପଣମାନେ ସେହି ସମାନ 1 ଲକ୍ଷ ଟଙ୍କାକୁ 5 ବର୍ଷ ପାଇଁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ପୋଷ୍ଟ ଅଫିସ ତରଫରୁ ଆପଣମାନଙ୍କୁ 7.5% ବା 7.5%ର ସୁଧ ଦିଆଯାଉଛି। ତ 5 ବର୍ଷରେ ଆପଣମାନଙ୍କୁ 1 ଲକ୍ଷ ଟଙ୍କାରେ କେତେ ସୁଧ ମିଳିଯିବ? 44,995 ଟଙ୍କା। ତ ଟୋଟାଲ ସମୂଳ ସୁଧ କେତେ ମିଳିବ 5 ବର୍ଷ ପରେ? 1,44,995 ଟଙ୍କା, ମାନେ 1,45,000 ଟଙ୍କା, ଆଉ 5 ଟଙ୍କା କମ୍ ହେଉଛି। ତାପରେ ଯଦି ସେଇ ସମାନ 1 ଲକ୍ଷ ଟଙ୍କାକୁ ଆମେ SBIରେ 5 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତ SBI ଏଇଠି 6.05%ର ସୁଧହାର ଦଉଛି, ଯାହାକି ଆପଣଙ୍କର ବହୁତ କମ୍ ସୁଧ ରହୁଛି, କାହିଁକି ନା ପୋଷ୍ଟ ଅଫିସରେ ଆହୁରି 1.5%ର ସୁଧ ଆପଣମାନଙ୍କୁ ଅଧିକ ମିଳିଯାଉଛି। ତ ନିଶ୍ଚିତ ରୂପରେ 1 ଲକ୍ଷ ଟଙ୍କାରେ ଆପଣମାନଙ୍କୁ ଏଇଠି 5 ବର୍ଷରେ କେତେ ସୁଧ ମିଳୁଛି? 35,018 ଟଙ୍କା। ଟୋଟାଲ ସମୂଳ ସୁଧ 5 ବର୍ଷ ପରେ କେତେ ମିଳିବ? 1,35,018 ଟଙ୍କା। ତ ନିଶ୍ଚିତ ରୂପରେ ପୋଷ୍ଟ ଅଫିସ ଠାରୁ ଏଇଠି ଆପଣମାନଙ୍କୁ ବହୁତ କମ୍ ସୁଧ ମିଳୁଛି। ଏଇଠି 1,44,995, ମାନେ 1,45,000 ମିଳିଲା ବେଳକୁ ଏଇଠି ଆପଣଙ୍କୁ 1,35,000, ମାନେ 10,000 ଟଙ୍କା ଅଧିକ ସୁଧ ଆପଣମାନଙ୍କୁ ପୋଷ୍ଟ ଅଫିସରେ ମିଳିଯାଉଛି। ତ ନିଶ୍ଚିତ ରୂପରେ ବର୍ତ୍ତମାନ ଆପଣଙ୍କ ପାଖରେ ଯଦି 1 ଲକ୍ଷ ଟଙ୍କା ରହିଛି, ତାହେଲେ ଆପଣମାନେ ସମସ୍ତେ ନିଶ୍ଚିତ ରୂପରେ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରିବା ଭଲ ହେବ, କାହିଁକି ଆପଣଙ୍କୁ ଏଇଠି ଅଧିକ ଲାଭ ମିଳିଯିବ। ତା ସହିତ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଭାଇ, ଆପଣ ବର୍ତ୍ତମାନ ଯେଉଁ ଏଇ ହିସାବଟା ଆମକୁ ବତେଇଲେ ବା ଯେଉଁ କାଲକୁଲେସନଟା ଆମକୁ କହିଲେ, ଏ କାଲକୁଲେସନକୁ ଆପଣ କେମିତି କଲେ, ନା ମନରୁ କହିଦେଲେ? ନାଇଁ ଭାଇ, ମୁଁ ଏ କାଲକୁଲେସନଟା ସମ୍ପୂର୍ଣ୍ଣ ରୂପେ କରିଛି। ତାର ପ୍ରମାଣ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖେଇ ଦେଉଛି, କାହିଁକି ନା ଆପଣମାନେ ମନରେ ଭାବୁଥିବେ ଯେ ଭାଇ ଆସିଲେ, ମନେ ମନେ କ'ଣ ଗୋଟେ କାଲକୁଲେସନ କହିକି ପଳେଇଲେ। ତ ଦେଖନ୍ତୁ, ସେଥିପାଇଁ ସିମ୍ପଲ ଆପଣମାନେ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଆପଣମାନେ ଏଇଠି FD calculator ଲେଖିକି ସର୍ଚ୍ଚ କରିବେ। FD calculator ଲେଖିକି ଯେମିତି ସର୍ଚ୍ଚ କରିବେ, ଦେଖିବେ ସବୁଠାରୁ ଉପରେ ଆପଣଙ୍କର ଗ୍ରୋର ଅଫିସିଆଲ ୱେବସାଇଟ୍ ଆସିବ। ତା ଉପରେ ସିମ୍ପଲ ଆପଣମାନେ ଟଚ୍ କରିବେ। ତା ଉପରେ ଆପଣମାନେ ଯେମିତି ଟଚ୍ କରିବେ, ଆପଣମାନେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ତ ଆପଣମାନେ ଏଇଠି ଦେଖନ୍ତୁ, ଆପଣଙ୍କର ସବୁଠାରୁ ପ୍ରଥମେ ଆସିଲା ଟୋଟାଲ ଇନଭେଷ୍ଟମେଣ୍ଟ। ତ ଏଇଠି ଆପଣମାନେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ ବା କେତେ ଟଙ୍କା ଫିକ୍ସ ଡିପୋଜିଟ୍ କରିବେ, ସେଇଟା ଆପଣମାନେ ଦେବେ। ତାପରେ ଏଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆସିଲା, ଅର୍ଥାତ୍ କେତେ ଟଙ୍କା ସୁଧ ମିଳୁଛି ଆପଣମାନେ ଏଇଠି ଦେବେ।
ତା ପୂର୍ବରୁ ଆପଣମାନେ କେତେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରିବେ ବା କେତେ ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିବେ, ଏଇଠି ଆପଣମାନେ ଦେବେ। ସେ ଅନୁସାରେ କେତେ ସୁଧ ଆପଣମାନଙ୍କୁ ମିଳୁଛି, ସେଇଟା ଆପଣମାନେ ଏଇଠି ଦେଇଦେବେ, ଯେମିତିକି ଆପଣମାନଙ୍କୁ ମୁଁ ଟେବୁଲରେ ମଧ୍ୟ କହିଦେଇଥିଲି। ତ ଯଦି ଏକ୍ଜାମ୍ପଲରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମେ ଏଇଠି ମନେ କରନ୍ତୁ ଲକ୍ଷେ ଟଙ୍କା ଫିକ୍ସ ଡିପୋଜିଟ୍ କରିବା। ଲକ୍ଷେ ଟଙ୍କା ଆପଣମାନେ ଫିକ୍ସ ଡିପୋଜିଟ୍ କଲେ, ତ କେତେ ବର୍ଷ ପାଇଁ ଆମେ ମନେ କରନ୍ତୁ ଏଫଡି କରିବା? ଆମେ ମନେ କରନ୍ତୁ ଗୋଟେ ବର୍ଷ ପାଇଁ ଏଫଡି କରିବା। ତ ଯଦି ଆମେ ଗୋଟେ ବର୍ଷ ପାଇଁ ଏଫଡି କରୁଛେ ପୋଷ୍ଟ ଅଫିସରେ, ତାହେଲେ ଆମକୁ କେତେ ସୁଧ ମିଳୁଛି ନା ଆମକୁ 6.9ର ସୁଧ ମିଳୁଛି। ତ ଏଇଠି ସୁଧରେ କ'ଣ କରିବି? ମୁଁ 6.9 କରିଦେବି। 6.9 କରିଦେଲି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇଠି ପଳେଇ ଆସିଲା। ଯଦି ଆମେ 1 ଲକ୍ଷ ଟଙ୍କା ରଖୁଛେ, ତାହେଲେ 1 ଲକ୍ଷ ଟଙ୍କାରେ ଗୋଟେ ବର୍ଷରେ ଆମକୁ 7081 ଟଙ୍କା ସୁଧ ମିଳୁଛି। ଟୋଟାଲ ସମୂଳ ସୁଧ 1,07,081 ଟଙ୍କା। ତ ଆପଣମାନଙ୍କୁ ଯେଉଁ ଟେବୁଲ ଦେଖେଇଥିଲି, ସେଇଠି ସେଇ ସମାନ ବାହାରିଥିଲା କି ନାହିଁ? ସମାନ ବାହାରିଥିଲା। ଆପଣମାନେ ନିଜେ କାଲକୁଲେସନ କରିବେ। ତ ଯଦି ଆମେ ଏସବିଆଇ କୁ ଏଠି ଦେଖିବା, ତାହେଲେ ଏସବିଆଇରେ ଆପଣଙ୍କୁ 6.25ର ମିଳେ ଗୋଟେ ବର୍ଷରେ। ତ ଏଇଠି ମୁଁ 6.25 କରିଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ସୁଧ କେତେ ପଳେଇ ଆସିଲା? 1 ଲକ୍ଷ ଟଙ୍କାରେ 6398 ଟଙ୍କା। ଟୋଟାଲ ସମୂଳ ସୁଧ 1,06,398 ପଳେଇ ଆସିଲା। ତ ଟେବୁଲ ସହିତ ଆପଣମାନେ ମ୍ୟାଚ୍ କରନ୍ତୁ, ଆପଣଙ୍କର ପୁରା ସମାନ ଆସିଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଆପଣଙ୍କର ଏଇଟା ହେଲା 1,07,081 ଟଙ୍କା ପୋଷ୍ଟ ଅଫିସର। ଏସବିଆଇର ଦେଖନ୍ତୁ, 1,06,398 ଟଙ୍କା। ସମାନ ଆସିଛି ତ? ତ ସେଭଳି ହିସାବରେ କାଲକୁଲେସନ କରିକି ମୁଁ ଆପଣଙ୍କ ସାମ୍ନାରେ ନେଇକି ଆସିଛି ଟେବୁଲ ଫର୍ମାଟରେ। ତ ନିଶ୍ଚିତ ରୂପରେ ଆପଣମାନେ ଚାହିଁଲେ ମଧ୍ୟ ସେଇ ହିସାବରେ କାଲକୁଲେସନ କରିପାରିବେ। ତା ବାଦ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି ଯେ ଆପଣମାନେ ଭାବୁଛନ୍ତି ଯେ ଭାଇ, ମୋ ପାଖରେ ଏତିକି ଟଙ୍କା ଅଛି, ମୁଁ ଆକୁ ଏଫଡି କରିବାକୁ ଚାହୁଁଛି, ତ କେତେ ଟଙ୍କା କ'ଣ ମୋତେ ମିଳିବ, ଏହାର ଗୋଟେ କାଲକୁଲେସନ ଭିଡ଼ିଓ କର, ତାହେଲେ ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ କରିବେ। ସେ ଟପିକ୍ ଉପରେ ମଧ୍ୟ ଆଗାମୀ ଦିନରେ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ତା ସହିତ ଆଉ କିଛି ପ୍ରଶ୍ନ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ଗୋଟେ ଭିଡ଼ିଓରୁ ପୋଷ୍ଟ ଅଫିସର ଫିକ୍ସଡ ଡିପୋଜିଟ୍ ସ୍କିମ୍ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।